रोहित शर्मा की एमआई की टीम को धूल चटाने के लिए केकेआर के कप्तान ନିତିସ୍ ରାଣାନେ प्लेइंग 11 में शामिल किया चार भूखे शेर। देखकर रिंकू सिंह बैटिंग को एमआई ଦଳର ବୋଲର ମାନଙ୍କର ଝାଳ ବାହାରିବାରେ ଲାଗିଲାଣି। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଆଇପିଏଲ୍ 2023ର 22ତମ ମୁକାବିଲା ଥିବାବେଳେ କେକେଆର୍ ଦଳର କପ୍ତାନ ନିତିସ୍ ରାଣା ରୋହିତ ବାହିନୀକୁ ଧୂଳି ଚଟାଇବା ପାଇଁ ଦଳରେ ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନଙ୍କୁ ଦେଖି ରୋହିତ ମଧ୍ୟ ହାରିବାର ସ୍ୱପ୍ନ ଦେଖିବାରେ ଲାଗିଲେଣି। ତେବେ ଆଜିର ମ୍ୟାଚ୍ ପାଇଁ କେକେଆର୍ ଦଳର କେଉଁ ଘାତକ ଖେଳାଳିମାନେ ସାମିଲ ହୋଇଛନ୍ତି ଏବଂ କାହିଁକି ରିଙ୍କୁ ସିଂର ବ୍ୟାଟିଂକୁ ଦେଖି ଏମ୍ଆଇ ଦଳର ବୋଲରମାନେ ଭୟରେ ଥରିବାରେ ଲାଗିଛନ୍ତି, ଜାଣିବା ଏହି ଭିଡ଼ିଓ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆଇପିଏଲ୍ 2023ର 22ତମ ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଦୁପହର 3:30ରେ ଖେଳାଯିବ ଏବଂ ଏହି ମୁକାବିଲା ପାଇଁ କେକେଆର୍ ଦଳର କପ୍ତାନ ନିତିସ୍ ରାଣା ପ୍ଲେଇଂ 11 ଘୋଷଣା କରିବା ସହ ଆଜିର ମ୍ୟାଚ୍ରେ ଏମ୍ଆଇ ଦଳକୁ ଧୂଳି ଚଟାଇବା ପାଇଁ ଦଳର ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନେ ନିଜର ବୋଲିଂ ଏବଂ ବ୍ୟାଟିଂରେ ବିପକ୍ଷୀ ଦଳର ଖେଳାଳିମାନଙ୍କର ନିଦ ଉଡ଼ାଇବାରେ ମାହିର ଅଟନ୍ତି। କେକେଆର୍ ଦଳ ଏପର୍ଯ୍ୟନ୍ତ ସିଜନ୍ 6ରେ ତିନୋଟି ମୁକାବିଲା ଖେଳିଥିବା ବେଳେ ଦୁଇଟି ମୁକାବିଲାରେ ଜିତି ଗୋଟିଏ ମୁକାବିଲାରେ ହାରର ସମ୍ମୁଖୀନ ହୋଇଅଛି ଏବଂ ଆଜି ଚତୁର୍ଥ ମୁକାବିଲା ଏମ୍ଆଇ ଦଳ ସହ ଖେଳିବ। ଗତ ମ୍ୟାଚ୍ରେ କେକେଆର୍ ଦଳ ସନରାଇଜର ହାଇଦ୍ରାବାଦ ଦଳଠାରୁ ପରାଜୟର ଶିକାର ହୋଇଥିଲା ଏବଂ ସେହି ପରାଜୟର ଭୁଲକୁ ସୁଧାରିବା ପାଇଁ ଆଜିର ମ୍ୟାଚ୍ରେ ନିତିସ୍ ରାଣା ରୋହିତ ବାହିନୀକୁ ଧୂଳି ଚଟାଇବା ପାଇଁ ଆନ୍ଦ୍ରେ ରସେଲ, ସୁନୀଲ ନରେନ ଏବଂ ରିଙ୍କୁ ସିଂ ଜୈସେ ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି। ରସେଲ ଗତ ମ୍ୟାଚ୍ରେ ସନରାଇଜର ହାଇଦ୍ରାବାଦ ଦଳର ଖେଳାଳିମାନଙ୍କୁ ନିଜର ଘାତକ ବୋଲିଂରେ ଯେମିତି ଘାଇଲା କରି ମଇଦାନରୁ ବାହାର କରିଥିଲେ, ସେମିତି ଆଜିର ମ୍ୟାଚ୍ରେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଖେଳାଳିମାନଙ୍କୁ ନିଜର ଘାତକ ବୋଲିଂରେ ଘାଇଲା କରି ମଇଦାନରୁ ବାହାର କରିବାରେ ଚାହିଁବେ। ସେହିପରି ସୁନୀଲ ନରେନ ମଧ୍ୟ ଗତ ମ୍ୟାଚ୍ରେ ଯେମିତି ନିଜର ଘାତକ ବ୍ୟାଟିଂରେ ଶତ୍ରୁ ଦଳର ବୋଲରମାନଙ୍କର ବଲକୁ ଚୌକା ଛକା ବର୍ଷା କରି ଘାଇଲା କରିଥିଲେ, ସେମିତି ଆଜିର ମ୍ୟାଚ୍ରେ ମଧ୍ୟ ଏମ୍ଆଇ ଦଳର ବୋଲରମାନଙ୍କର ବଲକୁ ଚୌକା ଛକା ବର୍ଷା କରି ଘାଇଲା କରିବା ପାଇଁ ଚାହିଁବେ। ସେହିପରି ରିଙ୍କୁ ସିଂ ମଧ୍ୟ ଆଜିର ମ୍ୟାଚ୍ରେ ଏମ୍ଆଇ ଦଳର ବୋଲରମାନଙ୍କର ବଲକୁ ଚୌକା ଛକା ବର୍ଷା କରି ଗତ ମ୍ୟାଚ୍ରେ ସନରାଇଜର ହାଇଦ୍ରାବାଦ ଦଳଠାରୁ ହାରିଥିବାର ଭୁଲକୁ ଆଜିର ମ୍ୟାଚ୍କୁ ଜିତି ସୁଧାରିବା ପାଇଁ ଚାହିଁବେ। ଏବଂ ଆଜିର ମ୍ୟାଚ୍ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଦଳର ପ୍ଲେଇଂ 11ରେ ଓପନିଂରେ ରୋମାନ ଗୁରବାଜ ଏବଂ ଏମ୍ ଜଗଦୀଶନ ଏବଂ 3 ନମ୍ବରରେ ନିତିସ୍ ରାଣା ଏବଂ 4 ନମ୍ବରରେ ରିଙ୍କୁ ସିଂ ଏବଂ 5 ନମ୍ବରରେ ଆନ୍ଦ୍ରେ ରସେଲ, 6 ନମ୍ବରରେ ସୁନୀଲ ନାରାୟଣ ଏବଂ 7 ନମ୍ବରରେ ସୁୟଶ ଶର୍ମା ଏବଂ 8 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ ଏବଂ 9 ନମ୍ବରରେ ଲାକି ଫର୍ଗୁସନ ଏବଂ 10 ନମ୍ବରରେ ଉମେଶ ଯାଦବ ଏବଂ 11 ନମ୍ବରରେ ହେରି ବ୍ରୁକ୍ ରହିଛନ୍ତି।